ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଅଛି ଶେଉଳ ମାଛକୁ କେମିତି କାଟିବା, ସେଇ ବିଷୟରେ ମୁଁ ଭିଡ଼ିଓଟା ଆଣିଛି। ଯେଉଁମାନେ ବି କାଟି ଶିଖିନାହାନ୍ତି, ଏଠି ବି ଦେଖିବେ। ଚାଲନ୍ତୁ, ଆଜି ତ ଘରେ ଶେଉଳ ମାଛ ରୋଷେଇ ହେବ। ଦେଖନ୍ତୁ, ତାକୁ ଭଲ ଭାବରେ ପାଉଁଶକୁ ଲଗେଇଦେବେ। ଲଗେଇ ଦେଇକି ତାକୁ ଟିକେ ଘାଇଲା ହେଇଯାଇଥିଲା, ସେଥିପାଇଁ ତାକୁ ଆମେ ଟିକେ ପିଟିଦେଲେ ସେ ମରିଗଲା। ଏବେ ଆମେ ତାକୁ କ'ଣ କରିବା ନା, ତା ସାଇଡ଼୍ ସବୁ ଅଛି ଯେଉଁ କାଟିଦେବା। ଦେଖନ୍ତୁ, ମୁଁ ତାର ସବୁ ଗାଲି ଆଉ ଯେଉଁ ଲାଞ୍ଜରେ ଯେଉଁ ସାଇଡ଼୍ରେ ଲାଗିଛି, ତାକୁ ସବୁ କାଟିଦେବି। ଆଉ ତାପରେ ଦେଖିବା ନେକ୍ସଟ ଭିଡ଼ିଓ ବି କ'ଣ ଅଛି, ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଆଉ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ତାପରେ କ'ଣ କରିବା ନା, ଆମେ ତା କାତିକୁ ଛଡ଼େଇବା। ଦେଖନ୍ତୁ କେମିତି ମୁଁ କାତି ଛଡ଼ଉଛି। ପାଉଁଶ ଟିକେ ଭଲ ଭାବରେ ଲଗେଇଦେବେ ତାକୁ। ତାପରେ ପନିକିରେ ଦେଖନ୍ତୁ ଏପଟ ସେପଟ କରିବେ, ତାର କାତି ସବୁ ବାହାରିଯିବ। ଭଲ ଭାବରେ ତାକୁ କାତି ଛଡ଼େଇବେ, ନହେଲେ ଖାଇବାକୁ ତ ଭଲ ଲାଗିବନି, ଏମିତି ବି ଅସନା ବି ଲାଗିବ। ଆଉ ଭଲ ଭାବରେ କାତିକୁ ଏପଟ ସେପଟ କରି ଛଡ଼େଇଦେବେ। ପ୍ରାୟ ସମସ୍ତେ ତ ମାଛ କାଟି ଜାଣିଥିବେ, କିନ୍ତୁ ଏ ଭିଡ଼ିଓଟି ପକାଇବାର କାରଣ କି ଯଦି କେହି ନ ଜାଣିଥିବେ, ତାହେଲେ ସେ ଭିଡ଼ିଓଟି ନିହାତି ଦରକାର ଆସିବ, ସେଥିପାଇଁ ମୁଁ ଭିଡ଼ିଓଟି କରିଛି। ଆଉ ଚାଲନ୍ତୁ, ତାପରେ କ'ଣ କରିବା ଦେଖିବା। ଦେଖନ୍ତୁ, ମାଛର ଏବେ କାତି ଛଡ଼ା ଆଉ ସାଇଡ଼୍ ସବୁ ଗାଲି ତାର ସବୁ ବାହାରି ଯାଇଛି, ଭଲ ଭାବରେ ସଫା ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ପରିଷ୍କାର କରିଦେବେ। ଆଉ ଦେଖନ୍ତୁ, ତା ମୁଣ୍ଡ ପାଖରେ ବି କାତି ଯେଉଁ ଲାଗିଛି, ତାକୁ ବି ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଦେଖାଉଛି। କାତିକି ଭଲ ଭାବରେ ତାକୁ ସଫା କରିବେ। ଦେଖନ୍ତୁ, ଆହୁରି କେତେ କାତି ଲାଗିଥିଲା। ତାକୁ ସଫା କରିସାରିଲା ପରେ ଆମେ ତାପରେ ମାଛକୁ କାଟିବା। ମାଛ କାଟିବା ପାଇଁ ପନିକି ତ ଭଲ ଭାବରେ ଟିକେ ଯାହା ଧାର ଥିବା ନିହାତି ଦରକାର, କାହିଁକିନା ଏଇଟା ବଡ଼ ମାଛ। ଦେଖନ୍ତୁ, ତା ମୁଣ୍ଡରେ କାତି ଆହୁରି ବି ଲାଗିଛି, ତାକୁ ମୁଁ ସଫା କରିଦେଉଛି।
ନାଙ୍ଗୁଡ଼ ଦେଖ, କଟା ସରିଯାଇଛି।
ଏବେ ଆମର ମାଛ କାଟିବା। ଫାଷ୍ଟ ମୁଣ୍ଡ ତାକୁ ଆମେ ପିସ୍ ପିସ୍, ଯେତେ ଆପଣ ଯେତେ ପତଳା କରିବେ, ପୁରା ତ ପତଳା ହେବ।
ଦେଖିକି ଭିଡ଼ିଓ କରୁଛୁ।
ମୁଣ୍ଡଟାକୁ କାଟୁଛନ୍ତି, କିନ୍ତୁ ପନିକିର ଧାର ନାହିଁ। ଦେଖନ୍ତୁ।
ପିସ୍ ପିସ୍।
କଟୁନି।
ଧାର ଦିଅ, ପଚିକିନା କଟୁଛି। ଦେଖୁନି ଏଇଟା।
କହୁନ ଆପଣ ଦେଖନ୍ତୁ, ଏଇଟା ପୁଅଟା ନା ଝିଅଟା?
ଏତେ ବଡ଼ ଶେଉଳ ଟିକେ। ଖଳା। ଧାର ଟୋଟାଲ ନାହିଁ, କେମିତି ଭଳିଆ କଟିବ।
ନା।
ମୋଟା ଅଛି ନା।
ଏଇ ସାଇଜର କର। ପାତର ଖଣ୍ଡେ ମାଛ ପକେଇଦବ ତରକାରୀ, ଆଉ ନହେଲେ ଏଟା ପକେଇବନି।
ସେ ମୁଣ୍ଡ ଖାଇବ।
ମେଲ୍ଟ ହେଇଯାଉଛି ତ। ଝୁନି।
ଏବେ ଆମର ମାଛ କଟା ଦେଖନ୍ତୁ, ମାଛ ବି ଭଲ ଭାବରେ ଆମର କଟା ହେଇଯାଇଛି।
ଶେଉଳ ମାଛ ଖାଇବୁ ନା? ମାଛ।
ଏବେ ଆମର ଆମ୍ବୁଲ ବେସର ଦେଇ ରୋଷେଇ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗିବ, ବହୁତ ହିଁ ଟେଷ୍ଟ ଲାଗିବ। କେବଳ ଆମ୍ବୁଲ ଆଉ ବେସରରେ ହିଁ ତିଆରି କରିବେ।
ଧାର ନାହିଁ ପା।
ବି ଆସିବ।
ସେଥିପାଇଁ କଷ୍ଟ ହଉଛି।